ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଲେ ମିଳିବ ପୁନଃ ପରୀକ୍ଷାର ସୁଯୋଗ। ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣି ନୂତନ ନିୟମ ଜାରି କରିଛି। ଏହି ବିଜ୍ଞପ୍ତି ଅନୁସାରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାର ସୁଯୋଗ ପ୍ରଦାନ କରାଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହି ପୁନଃ ପରୀକ୍ଷା 2 ମାସ ମଧ୍ୟରେ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନୂତନ ନିୟମ ଅନୁଯାୟୀ ଯଦି ଛାତ୍ରଛାତ୍ରୀ ପୁନଃ ପରୀକ୍ଷାରେ ପାସ୍ କରନ୍ତି, ତେବେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଯଦି ପୁନଃ ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ସେମାନେ ସେହି ଶ୍ରେଣୀରେ ହିଁ ପଢ଼ିବେ। ଏହା ସହିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ପ୍ରାଥମିକ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବହିଷ୍କାର କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ନୂଆ ଦିଗ ଆଣିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ଏହି ନୀତି ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଅଂଶ ଭାବରେ ଗ୍ରହଣ କରାଯାଇଛି, ଯାହା ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଅଧିକ ସୁଯୋଗ ଏବଂ ସମର୍ଥନ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ମାନସିକ ଚାପ କମାଇବା ସହିତ ସେମାନଙ୍କୁ ଶିକ୍ଷା ଜାରି ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇବ ବୋଲି ଗଣଶିକ୍ଷା ବିଭାଗ କହିଛି। ନମ୍ବର 2, ଟାଙ୍କିକି ଆସୁନି ତେଲ, କାଲିଠାରୁ ମିଳିବ ନାହିଁ ପେଟ୍ରୋଲ। ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ହୋଇଛି ବାଧାପ୍ରାପ୍ତ। ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। କାଲି କି ଆଜି ଟାଙ୍କିକୁ ଆସିନି ପେଟ୍ରୋଲ ଆଉ ଡିଜେଲର ଗାଡ଼ି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠାରୁ ତେଲର ଅଭାବ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତୈଳ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଏବଂ ଡିଜେଲ ଯାଇଥାଏ। କିନ୍ତୁ ଏହିସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କରର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ପାରାଦୀପରେ ତୈଳ ଟର୍ମିନାଲ ଏବଂ ତୈଳ ରିଫାଇନାରୀ ଅଛି। ପାରାଦୀପର ତିନୋଟି ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଛି। ଆଉ ଧର୍ମଘଟ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ନମ୍ବର 3, ଏଥର ଡିଜିଟାଲ ଜନଗଣନା, ନିଜ ତଥ୍ୟ ଅପଲୋଡ କରିବେ ନାଗରିକ। ସ୍ୱତନ୍ତ୍ର ପୋର୍ଟାଲ ଏବଂ ମୋବାଇଲରେ ତଥ୍ୟ ସଂଗ୍ରହ ହେବ। ଆସନ୍ତା 2027ରେ ହେବାକୁ ଯାଉଥିବା ଜାତୀୟ ଜନଗଣନା ଅନଲାଇନରେ ହେବ। ଭାରତରେ ପ୍ରଥମ ଥର ହେଉଥିବା ଏହି ଡିଜିଟାଲ ଜନଗଣନା ଲାଗି ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଖୋଲାଯିବ। ଭାରତୀୟ ନାଗରିକ ନିଜ ମୋବାଇଲରେ ଆପ୍କୁ ଡାଉନଲୋଡ କରି ନିଜର ତଥ୍ୟ ଦେଇପାରିବେ। ଫଳରେ ଜନଗଣନାର ଚୂଡ଼ାନ୍ତ ତଥ୍ୟ କମ୍ ସମୟ ମଧ୍ୟରେ ଉପଲବ୍ଧ ହୋଇପାରିବ। ଭାରତର Registrar General and Census Commission ପକ୍ଷରୁ ଏହି ସୂଚନା ମିଳିଛି। କୁହାଯାଇଛି ଯେ ଦୁଇଟି ପର୍ଯ୍ୟାୟରେ ଡିଜିଟାଲ ସେନ୍ସସ୍ ହେବ ଏବଂ ତଥ୍ୟ ସଂଗ୍ରହ ପାଇଁ ପ୍ରଥମ ଥର ଲାଗି ଏଭଳି ଟେକ୍ନୋଲୋଜିର ବ୍ୟବହାର କରାଯିବ। ଭାରତୀୟ ନାଗରିକମାନେ ନିଜର ତଥ୍ୟ ଦାଖଲ କରିବା କ୍ଷଣି ଏହା ସେଣ୍ଟ୍ରାଲ ସର୍ଭରକୁ ଚାଲିଯିବ। ଜନଗଣନା ପ୍ରକ୍ରିୟା ସମାପ୍ତ ହେବାର ଗୋଟିଏ ବର୍ଷ ଭିତରେ ଚୂଡ଼ାନ୍ତ ତଥ୍ୟ ଉପଲବ୍ଧ ହୋଇଯିବ। ପୂର୍ବ ଜନଗଣନାମାନଙ୍କରେ ଚୂଡ଼ାନ୍ତ ତଥ୍ୟ ପାଇବା ଲାଗି 2ରୁ 3 ବର୍ଷ ଲାଗିଯାଉଥିଲା। ଏଥର କିନ୍ତୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ କୁହାଯାଇଛି ଯେ 2027 ଜନଗଣନା ପାଇଁ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର ଅନ୍ୟତମ ବିକଳ୍ପ ରହିବ। ତେବେ ଭାରତର ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏହି ନିୟମ କରାଯାଇଛି ଏବଂ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ନିଜ ଆଡୁ ନାଗରିକମାନେ ତଥ୍ୟ ଦାଖଲ କରିବେ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ନୋଡାଲ ଅଫିସର ନିଯୁକ୍ତି କରିବା ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହୋଇଛି। ଭାରତୀୟ ନାଗରିକ ନିଜ ମୋବାଇଲ ଆପ୍ଲିକେସନକୁ ବ୍ୟବହାର କରି ଇଂରାଜୀ, ହିନ୍ଦୀ କିମ୍ବା ଆଞ୍ଚଳିକ ଭାଷାରେ ତଥ୍ୟ ଦେଇପାରିବେ। ନମ୍ବର 4, ବର୍ଷା ଆଣିଲା ଆଖି ଧରା, ଘରକୁ ଘର ମାଡ଼ିଲାଣି ସଂକ୍ରମଣ। ଆଖିଧରା ଯୋଗୁଁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ହସ୍ପିଟାଲ ଚକ୍ଷୁ ବିଭାଗରେ ସଂକ୍ରମିତଙ୍କର ଭିଡ଼ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ ବହୁ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 850 ହେବ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାରେ ସଂକ୍ରମଣ ଅଧିକ ଦେଖାଦେଇଛି। ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେବେ କ୍ୟାପିଟାଲ ହସ୍ପିଟାଲର ଚକ୍ଷୁ ବିଭାଗର ବିଶେଷଜ୍ଞ କହିଛନ୍ତି, ଏହି ରୋଗ ହେଲେ ଆଖି ଲାଲ ପଡ଼ିବା ସହିତ କୁଣ୍ଡେଇ ହୁଏ, ଆଖିରୁ ପାଣି ବୋହିବା ସହିତ ଲେଞ୍ଜରା ବାହାରେ। ସାଧାରଣତଃ ଆଖିଧରା ଉଭୟ ଭୂତାଣୁ ଏବଂ ଜୀବାଣୁ ଜନିତ। ଭୂତାଣୁ ଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହିତ ଲୁହ ବାହାରିଥାଏ। ଜୀବାଣୁ ଜନିତ ଆଖିଧରାରେ ପ୍ରଚୁର ପରିମାଣର ଲେଞ୍ଜରା ବାହାରିଥାଏ। ଏହାକୁ ଆଖିଧରା କୁହାଯାଇଥାଏ। ତେବେ ଛୋଟ ପିଲା, ମୁଖ୍ୟତଃ ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ଏହି ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଛି। ନମ୍ବର 5, ପୁଣି ଛେଚିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ କିଛି ଦିନ ହେବ କେତେକ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଗତ 2 ଦିନ ହେବ କିଛି ଜିଲ୍ଲାରେ ପାଗରେ ସୁଧାର ଆସିଥିବା ବେଳେ ଆସୁଛି ପୁଣି ଏକ ଲଘୁଚାପ। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 14 ତାରିଖରୁ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ ବଜ୍ରପାତ ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି।
ପାଇଁ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ କାଲି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଏକ୍ସପାୟରି ଔଷଧ ଫ୍ଲସ୍ କରିବା ପାଇଁ ଔଷଧ ନିୟନ୍ତ୍ରଣ ସଂସ୍ଥାର ନିର୍ଦ୍ଦେଶ। 17ଟି ଔଷଧର ତାଲିକା ହେଲା ପ୍ରକାଶ। ଘରେ ଥିବା ଏକ୍ସପାୟରି ବା ପୁରୁଣା ଔଷଧକୁ ଫୋପାଡ଼ିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ନିର୍ଦ୍ଦେଶ ଦେଇଛି ଯେ କେତେକ ଔଷଧକୁ ଅଜାଣତରେ ମଣିଷ ବା ପଶୁଙ୍କୁ କ୍ଷତି ପହଞ୍ଚାଇବାରୁ ରୋକିବା ପାଇଁ ଟଏଲେଟ୍ରେ ଫ୍ଲସ୍ କରିବା ହେଉଛି ଉପଯୁକ୍ତ ଉପାୟ। ଏହି ସଂସ୍ଥା ଏହିଭଳି ଭାବରେ 17ଟି ଔଷଧର ତାଲିକା ପ୍ରକାଶ କରିଛି ଏବଂ ଫାର୍ମାବିଜ୍ର ରିପୋର୍ଟ ଅନୁଯାୟୀ ତାଲିକାଭୁକ୍ତ ଅଧିକାଂଶ ଔଷଧ ହେଉଛି ଓପିଓଏଡ୍ ବା ନିଷିଦ୍ଧ ସିନ୍ଥେଟିକ୍ ଓପିଓଏଡ୍, ଯାହା ଯନ୍ତ୍ରଣା, ଚିନ୍ତା ଏବଂ ଅନ୍ୟାନ୍ୟ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ନମ୍ବର 7, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ବଜାରକୁ ଆସିବ କି 50 ଟଙ୍କିଆ କଏନ୍? 50 ଟଙ୍କିଆ କଏନ୍କୁ ନେଇ ବଡ଼ ଖବର ଆସିଛି। ବହୁତ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ବଜାରରେ 50 ଟଙ୍କିଆ ନୂଆ କଏନ୍ ଆସିବାକୁ ଯାଉଛି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କିଆ କଏନ୍ ଆଣିବାର କୌଣସି ଯୋଜନା ନାହିଁ। 2022 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ସାଧାରଣ ଜନତା 10 ଏବଂ 20 ଟଙ୍କିଆ ମୁଦ୍ରା ଅପେକ୍ଷା ନୋଟ୍କୁ ଅଧିକ ପସନ୍ଦ କରୁଛନ୍ତି। ନମ୍ବର 8, ଆମେରିକା ଯିବା ସ୍ୱପ୍ନ ହେବ ମହଙ୍ଗା, ଟ୍ରମ୍ପ ବଢ଼ାଇଲେ ଭିସା ଫି, ଭାରତୀୟଙ୍କୁ ଲାଗିଲା ଝଟକା। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ସରକାର ଭିସା ନିୟମରେ ବଡ଼ ପରିବର୍ତ୍ତନ କରିବା ନେଇ ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନ ଛାତ୍ର, IT professional, ଟୁରିଷ୍ଟଙ୍କ ପାଇଁ ଆମେରିକା ଯିବା ମହଙ୍ଗା କରିଦେଇଛନ୍ତି। ଏବେ ଭିସା ସହିତ $250ର ଭିସା ଇଣ୍ଟିଗ୍ରିଟି ଫି ଦେବାକୁ ହେବ। ଏହି ନୂଆ ନିୟମ ଅନୁଯାୟୀ 2026ରୁ ଲାଗୁ ହେବ। ଏହି ନିୟମର ପ୍ରଭାବ ଆମେରିକାରେ ଚାକିରି ସ୍ୱପ୍ନ ଦେଖୁଥିବା ଲକ୍ଷାଧିକ ଭାରତୀୟ ପ୍ରଫେସନାଲଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ଟ୍ରମ୍ପ ସରକାରଙ୍କର ଏହି ନିୟମକୁ ୱାନ୍ ବିଗ୍ ବ୍ୟୁଟିଫୁଲ୍ ଆଇନ ଅନୁସାରେ ଅଣାଯାଇଛି। ଏହି ନୂଆ ନିୟମର ପ୍ରଭାବ ସିଧା ଭାବରେ ଭାରତର ଲକ୍ଷାଧିକ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ନମ୍ବର 9, ଘରୋଇ ନିବେଶରେ ଓଡ଼ିଶା ନମ୍ବର 1। ଓଡ଼ିଶାରେ 1.4 ଲକ୍ଷ କୋଟି, ଅନ୍ୟ ସବୁ ରାଜ୍ୟରେ 2.1 ଲକ୍ଷ କୋଟି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଘରୋଇ ପୁଞ୍ଜିନିବେଶ ହାସଲ କରିବା ଅନ୍ୟ ସବୁ ରାଜ୍ୟକୁ ଓଡ଼ିଶା ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି। 2025ର ଏପ୍ରିଲ ଜୁନ୍ 3 ମାସରେ ଓଡ଼ିଶା 1.4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିଛି, ଯାହା ସାରା ଦେଶକୁ ଆସିବାକୁ ଥିବା ପୁଞ୍ଜିନିବେଶର 40%। ଅନ୍ୟ ସବୁ ରାଜ୍ୟ ମିଳିତ ଭାବରେ 2.1 ଲକ୍ଷ କୋଟି ଟଙ୍କାର ଘରୋଇ ପୁଞ୍ଜି ହାସଲ କରିଛନ୍ତି। ନମ୍ବର 10, ଜୁଲାଇ 14 ଏବଂ 15ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କର ହେବ ଓଡ଼ିଶା ଗସ୍ତ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଲୋଚିତ ସୂଚନା ଅନୁସାରେ ଜୁଲାଇ 14 ତାରିଖ ସନ୍ଧ୍ୟାରେ ମାନ୍ୟବର ରାଷ୍ଟ୍ରପତି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ ଏବଂ ଜୁଲାଇ 15 ତାରିଖ ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ପରେ ସେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜୁଲାଇ 15 ତାରିଖ ଅପରାହ୍ନରେ ମାନ୍ୟବର ରାଷ୍ଟ୍ରପତି କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନ ଯାଇ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସେଠାରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ନମ୍ବର 11, ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ଆଜି 600 ଟଙ୍କା କମିଛି ସୁନାର ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ଦାମରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,000 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,180 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,330 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,150 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,100 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 12, 600 ମେଗାୱାଟ୍ ବିଦର୍ଭ ପାୱାର ଅଧିଗ୍ରହଣ ଶେଷ କଲା ଆଦାନୀ ପାୱାର। ଉତ୍ପାଦନ କ୍ଷମତା 18,150 ମେଗାୱାଟ୍କୁ ବୃଦ୍ଧି। ଆଦାନୀ ପାୱାର ଲିମିଟେଡ୍ 600 ମେଗାୱାଟ୍ ବିଦର୍ଭ ବିଦ୍ୟୁତ୍ ପ୍ରକଳ୍ପର ଅଧିଗ୍ରହଣ ସମାପ୍ତ କରିଛି। କମ୍ପାନୀ ମୋଟ 4000 କୋଟି ଟଙ୍କାରେ ଏହି ଚୁକ୍ତି ସମାପ୍ତ କରିଛି। ଏହି ପ୍ରକଳ୍ପ ହେଉଛି ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ବୁଟିବୋରି ଅଞ୍ଚଳରେ ଅବସ୍ଥିତ ଏକ 2 ଇଣ୍ଟୁ 300 ମେଗାୱାଟ୍ କୋଇଲା ଆଧାରିତ ବିଦ୍ୟୁତ୍ ୟୁନିଟ୍। ବର୍ତ୍ତମାନ ଆଦାନୀ ପାୱାରର ମୋଟ ଉତ୍ପାଦନ କ୍ଷମତା 18,150 ମେଗାୱାଟ୍। ଏହି ଚୁକ୍ତି ସହିତ ଆଦାନୀ ପାୱାରର ମୋଟ କାର୍ଯ୍ୟକ୍ଷମ କ୍ଷମତା 18,150 ମେଗାୱାଟ୍କୁ ବୃଦ୍ଧି ପାଇଛି। କମ୍ପାନୀ ଦେଶର ସର୍ବବୃହତ୍ ଘରୋଇ ତାପଜ ବିଦ୍ୟୁତ୍ ଉତ୍ପାଦକ ଏବଂ ନିରନ୍ତର ଏହାର ପ୍ରକଳ୍ପ ପୋର୍ଟଫୋଲିଓକୁ ବିସ୍ତାର କରୁଛି। 2030 ସୁଦ୍ଧା 30,670 ମେଗାୱାଟ୍ କ୍ଷମତା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ନମ୍ବର 13, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ପୁଣି ଥରେ ବଢ଼ିପାରେ ମୋବାଇଲ ରିଚାର୍ଜର ମୂଲ୍ୟ। ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଔଷଧ ଭଳି ସ୍ମାର୍ଟଫୋନ୍ ଏବେ ବିଶ୍ୱର ଅଧାରୁ ଅଧିକ ମଣିଷଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। ହେଲେ ଏହି ଫୋନ୍ର ରିଚାର୍ଜ ପ୍ରଥମରୁ ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ମୂଲ୍ୟକୁ ଅହେତୁକ ଭାବରେ ବୃଦ୍ଧି କରିବାରେ ଲାଗିଛନ୍ତି। ଭାରତୀୟ ଟେଲିକମ୍ ମନ୍ତ୍ରାଳୟ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କର ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି ଥରେ 12% ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ବର୍ଷ ଶେଷ ସୁଦ୍ଧା ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ। ତେବେ ଆଗାମୀ ଦିନରେ ରିଚାର୍ଜ ଦରରେ ଯେଉଁ ବୃଦ୍ଧି ଘଟିବ, ତାହା ମଧ୍ୟମ ଏବଂ ପ୍ରିମିୟମ ପ୍ଲାନ୍ରେ ବଢ଼ିବ। ଅର୍ଥାତ୍ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ପ୍ଲାନ୍କୁ 5G ଅନୁସାରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ନମ୍ବର 14, ଟାଟା ଗ୍ରୁପ୍ ଏବଂ ସ୍କୋଡା ଗ୍ରୁପ୍ର ସହଭାଗିତା, ନିର୍ମାଣ କରିବେ ରେଲୱେ ଉପକରଣ। ଭାରତୀୟ ରେଲୱେରେ ଆରମ୍ଭ ହେଲା ନୂଆ ଜ୍ଞାନକୌଶଳ କ୍ରାନ୍ତି। ଭାରତୀୟ ରେଳବାଇ ପାଇଁ କାମ କରିବେ ଟାଟା ଗ୍ରୁପ୍ ସହାୟକ କମ୍ପାନୀ ଟାଟା ଅଟୋକମ୍ ସିଷ୍ଟମ ଏବଂ ୟୁରୋପର ସ୍କୋଡା ଗ୍ରୁପ୍। ଦୁଇ କମ୍ପାନୀ ସହଭାଗିତାରେ ମିଶି କାମ କରିବେ। ଖାଲି ସେତିକି ନୁହେଁ, ଦୁଇ କମ୍ପାନୀ ଭାରତୀୟ ରେଲୱେ ପାଇଁ ପ୍ରପଲସନ ସିଷ୍ଟମ ଏବଂ ଅନ୍ୟ ଅତ୍ୟାଧୁନିକ କମ୍ପୋନେଣ୍ଟସ୍ ଇତ୍ୟାଦି ତିଆରି କରିବେ। ଏଥିରେ ମଲ୍ଟି ମିଲିୟନ ୟୁରୋ ନିବେଶ କରାଯିବ। ଏହାଦ୍ୱାରା ଦେଶର ରେଲୱେ ଏବଂ ମେଟ୍ରୋ ସହିତ ଜଡ଼ିତ ଉଦ୍ୟୋଗର ସ୍ଥିତି ଆହୁରି ମଜବୁତ ହେବ। ରିପୋର୍ଟ ଅନୁସାରେ ଟାଟା ଅଟୋକମ୍ପ ଏବଂ ସ୍କୋଡା ଗ୍ରୁପ୍ ନୂଆ ସହଭାଗିତା ଅନୁଯାୟୀ ଭାରତରେ ନୂଆ କମ୍ପାନୀ ସ୍ଥାପନ କରିବେ। ଏ କମ୍ପାନୀ ରେଲୱେ ପାଇଁ କନଭର୍ଟର ଏବଂ ଡ୍ରାଇଭ୍ ସିଷ୍ଟମ ଏବଂ ଅକ୍ସିଲାରୀ କନଭର୍ଟର ଭଳି ଉପକରଣ ନିର୍ମାଣ କରିବ। ଏହି ଉପକରଣ ମୁଖ୍ୟତଃ medium high speed train, metro ଏବଂ ଲାଇଟ୍ ରେଲୱେ ଟ୍ରେନ୍ ପାଇଁ ତିଆରି କରାଯିବ। ନମ୍ବର 15, ଆଗାମୀ ସୁନାବେଶରେ ନୂଆ ଅଳଙ୍କାର ପିନ୍ଧିବେ ଶ୍ରୀଜୀଉ, ତିଆରି କରିବେ ଅଭିଜ୍ଞ ବଣାଣୀ। ବର୍ତ୍ତମାନ ଏନେଇ ସୂଚନା ଦେଇଛନ୍ତି ଆଇନ, ଅବକାରୀ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରତ୍ନ ଭଣ୍ଡାର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ଏନେଇ ସରକାର ବ୍ୟବସ୍ଥା କରିବେ। ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ। ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି, କିଛି ଅଳଙ୍କାର ଦବି ଯାଇଛି ବୋଲି ସେବାୟତମାନେ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଶ୍ରୀଜୀଉଙ୍କ ଲାଗି ଆଉ ଗୋଟିଏ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କର ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମହାପ୍ରଭୁଙ୍କର ଏହି କାମ ଆସନ୍ତା ବର୍ଷ ମଧ୍ୟ କରାଯିବ। ନମ୍ବର 16, ବାବୁଙ୍କ ଆର୍ଥିକ କ୍ଷମତା ବୃଦ୍ଧି, ପ୍ରଶାସନିକ ଅଧିକାରୀଙ୍କୁ 50 କୋଟିର ଟେଣ୍ଡର କ୍ଷମତା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଟେଣ୍ଡର ନିଲାମ ବେଳେ ପୂର୍ବରୁ ଅଧିକାରୀଙ୍କୁ ଯେଉଁ ଆର୍ଥିକ କ୍ଷମତା ଦିଆଯାଇଥିଲା, ତାକୁ ଏବେ ସରକାର ବୃଦ୍ଧି କରିଛନ୍ତି। ଏଭଳିକି ବିଭିନ୍ନ କାର୍ଯ୍ୟର ଟେଣ୍ଡର ବେଳେ ଆକଳନ ଖର୍ଚ୍ଚ 50 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷମତା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯଦି କୌଣସି କାମର ଆନୁମାନିକ ଖର୍ଚ୍ଚ 50 କୋଟି ଟଙ୍କା ପର୍ଯ୍ୟନ୍ତ ଥାଏ ଏବଂ ଟେଣ୍ଡର ଦ୍ୱାରା ଦିଆଯାଇଥିବା ମୂଲ୍ୟ ଆନୁମାନିକ ଖର୍ଚ୍ଚଠାରୁ 10% କିମ୍ବା ତାଠାରୁ ଅଧିକ ରହିଥାଏ, ତେବେ ନିଲାମ ଦେବା ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କୁ ଆଉ ପରବର୍ତ୍ତୀ ଉଚ୍ଚ ଅଧିକାରୀଙ୍କର ଅନୁମୋଦନ ନେବା ଆବଶ୍ୟକ ହେବ। ତେବେ ଯେଉଁ କ୍ଷେତ୍ରରେ ପ୍ରଶାସନିକ ବିଭାଗର ସମ୍ପୃକ୍ତ ଅଧିକାରୀ ଭାବରେ ନିଲାମ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ପରବର୍ତ୍ତୀ ଉଚ୍ଚ ଅଧିକାରୀଙ୍କର ଅନୁମୋଦନ ଦରକାର ପଡ଼ିବ ନାହିଁ। ନମ୍ବର 17, ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ବାହାରିଲା ନାହିଁ ନିଷ୍କର୍ଷ। ଡ୍ରାଇଭର ମହାସଂଘ ସହିତ ପରିବହନ ମନ୍ତ୍ରୀଙ୍କର 4 ଘଣ୍ଟା ଆଲୋଚନା ପରେ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। ଡ୍ରାଇଭର ସଂଘର ସଦସ୍ୟଙ୍କ ସହିତ ସେମାନଙ୍କର ଦାବି ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେମାନଙ୍କର ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ବୈଠକରେ ଯୋଗ ଦେଇନଥିଲେ ଡ୍ରାଇଭର ମହାସଂଘର ସଭାପତି। ତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଡ୍ରାଇଭର ମହାସଂଘ। ସୂଚନା ଅନୁସାରେ ଡ୍ରାଇଭର ମହାସଂଘର 7 ଦଫା ଦାବି ମଧ୍ୟରେ ରହିଛି ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘରେ ଆଲୋଚନା ହୋଇଛି। ସେପଟେ ଡ୍ରାଇଭର ସଂଘ ସହିତ ଆଲୋଚନା କରିବାକୁ ଯାଉଛନ୍ତି ସରକାର। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 18, ଆରମ୍ଭ ହେବାକୁ ଯାଉଛି ଆମାଜନ ପ୍ରାଇମ୍ ଡେ ସେଲ୍। ଅନେକ ପ୍ରଡକ୍ଟ ଉପରେ ମିଳିବ ବମ୍ପର ଡିସ୍କାଉଣ୍ଟ। ଆସନ୍ତା ସପ୍ତାହରେ 12 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ସେଲ୍। ପୂର୍ବରୁ ମଧ୍ୟ ଇ କମର୍ସ ୱେବସାଇଟ୍କୁ ଆମାଜନ ସ୍ମାର୍ଟଫୋନ୍ ସମେତ ଅନେକ ପ୍ରଡକ୍ଟ ଉପରେ ବମ୍ପର ଡିସ୍କାଉଣ୍ଟ ମଧ୍ୟ ପ୍ରଦାନ କରିଛି। ସେଲ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ କମ୍ପାନୀ ଶସ୍ତା ମୂଲ୍ୟରେ ଅନେକ ବ୍ରାଣ୍ଡର ଫୋନ୍ ପ୍ରଦାନ କରୁଛି। ଏହି ବର୍ଷ ଲଞ୍ଚ ହୋଇଥିବା ରିଅଲମିର 6000 mAh battery water proof ଫୋନ୍ର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହି ଫୋନ୍ ଲଞ୍ଚ ମୂଲ୍ୟ ଅପେକ୍ଷା ଅନେକ ହଜାର ଟଙ୍କା ଶସ୍ତା ହୋଇଛି। ତେବେ ରିଅଲମିର ଏହି ବଜେଟ୍ 5G phone ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ରହିଛି। ଆପଣ ଚାହିଁଲେ 6 ଜିବି 128 ଜିବି ତାର ଷ୍ଟୋରେଜ୍ ଏବଂ 8 ଜିବି ଏବଂ 128 ଜିବି ବାଲା ଷ୍ଟୋରେଜକୁ କିଣିପାରିବେ। ଏହାର ପ୍ରାରମ୍ଭିକ ମୂଲ୍ୟ 12,999 ଟଙ୍କା ରହିଛି। ସେଭଳି ଏହାର ଟପ୍ ଭ୍ୟାରିଏଣ୍ଟ 13,999 ଟଙ୍କାରେ ଉପଲବ୍ଧ ରହିଛି। ଆମାଜନରେ ଏହି ଫୋନ୍ ସେଲ୍ ଉପରେ 1300 ଟଙ୍କାର କୁପନ ଡିସ୍କାଉଣ୍ଟ ମଧ୍ୟ ମିଳୁଛି। ଏହା ବ୍ୟତୀତ ବ୍ୟାଙ୍କ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ତା ସହିତ ଏହି ଫୋନ୍କୁ 630 ଟଙ୍କାର ପ୍ରାରମ୍ଭିକ ଇଏମ୍ଆଇରେ ମଧ୍ୟ ଘରକୁ ଆଣିପାରିବେ।
ନମ୍ବର 19, ପୁରୀରେ ବାର୍ଡ ଫ୍ଲୁ ଆତଙ୍କ, 3000 କୁକୁଡ଼ା ମୃତ୍ୟୁ ଅଭିଯୋଗ, ତଦନ୍ତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବର୍ତ୍ତମାନ ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ସନ୍ଦେହ ଯୋଗୁଁ ଆତଙ୍କ ଖେଳିଯାଇଛି। ଏ ଘଟଣାର ଗୁରୁତ୍ୱ ଦେଖି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଡେଲାଙ୍ଗରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଏଯାଏଁ ଏହି ଅଞ୍ଚଳରେ ପ୍ରାୟ 3000 କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିଭିନ୍ନ କୁକୁଡ଼ା ଫାର୍ମରୁ ମଳ ଏବଂ ଲାଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତା ସହିତ ପ୍ରଶାସନ ତରଫରୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ର ଗଠନ ହୋଇଛି। ସ୍ଥାନୀୟ ଜନସାଧାରଣ ଏବଂ କୁକୁଡ଼ା ଫାର୍ମ ମାଲିକମାନଙ୍କ ମଧ୍ୟରେ ଏ ଘଟଣାକୁ ନେଇ ଉଦ୍ବେଗ ଦେଖାଦେଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁର ସତ୍ୟତା ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ନମ୍ବର 20, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସିଲା ଫାଇନାଲ ତାରିଖ, ଏହି ଦିନ ଖାତାକୁ ଆସିବ 20ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି ହୋଇଥିଲା। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ଜାରି ହୋଇସାରିଛି। ଯୋଜନାର 20ତମ କିସ୍ତି ଆସିବାକୁ ଯାଉଛି। ସୂଚନା ମୁତାବକ 20ତମ କିସ୍ତି ଚଳିତ ମାସ ଶେଷ ସପ୍ତାହରେ ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ଥିବ, ସେମାନଙ୍କ ଖାତାକୁ 20ତମ କିସ୍ତି 2000 ଆସିବ। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ନଥିବ, ସେମାନଙ୍କ ଖାତାକୁ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତିର ଟଙ୍କା ଆସିବ ନାହିଁ, ଅଟକିଯିବ। ତେବେ ଆପଣମାନେ ଇ କେୱାଇସି ଅପଡେଟ୍ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।